ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ଗାଁରୁ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଜି ଗାଁରେ ତ ଅଛି, କ'ଣ ରୋଷେଇ ହେବ ନାହିଁ ଜଣା ନାହିଁ, ଯାହା ହେବ ଦେଖେଇବି। ଆଉ ଗାଁରେ କେମିତି କ'ଣ ଚଳିଲି ଦେଖେଇବି। ଆଉ ପୁରା ମୋ ମୁହଁ ଫୁଲି ଯାଇ ଥଣ୍ଡା ହେଇଯାଇଛି। ଏଠି ଆସିଲେ ପାଣି ଫାଣି ପିଇଲି କାଲି, ପୁରା ଥଣ୍ଡା ହେଇ ମୁହଁ ଫୁଲି ଯାଇଛି, ଆଖି ଆଖି। ମେଡ଼ିସିନ ଖାଇ ନେଇଛି ମୁଁ। ଚାଲନ୍ତୁ, ସକାଳୁ ସକାଳୁ ଗାଧେଇକି ଆସିଲି, କ'ଣ ଟିକେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କ'ଣ, କାଲିକା ଯେଉଁ ପୁରୀ ଆଉ ବୁନ୍ଦିଆ ଫୁନ୍ଦିଆ ଥିବ, ସେଇଆକୁ ଟିକେ ଖାଇଦେବା।
ଏ ଚେୟାର ଦିଟା ସେପଟ ଘରର ବାବୁ, ସେ ଚେୟାର ଦିଟା ହାଟିକି ନେଇଗଲା, ଏ ଚେୟାରଟା ଯାଉ ନେଇଗଲୁ।
ଖାଉ, ସେ ଏପଟ ଘର ଏପଟ ଘର କ'ଣ, ଘର ତ ସବୁ ଆଉ।
ଗୋଟେ ଜାଗା ସବୁ ଥୁଆ ହେଲା। ବାପା।
ଏ ଗରସଙ୍ଗ ଲୋକ ଆଉ ତମ ପଟକୁ।
ଆଗରୁ ବିସ୍କୁଟ ସବୁ ଆଣନ୍ତି, ଏବେ ଆଣୁନାହାନ୍ତି। କାଲି ନେଇକି ଆସିଥିଲେ ଥଣ୍ଡା ମାଜା, ଦେଖିଲେ।
ସେ ବଡ଼ ଦୋକାନ ପା ତାଙ୍କର ଗୋଟେ ଗରସଙ୍ଗର।
ଯୋଉଦିନ ତାଙ୍କର ବେଶୀ ମାଲ ଆସିଥିବ, ସେଇଦିନ ଅନ୍ତର।
ବୁଢ଼ା ଭଳିଆ ସବୁ କଥା କହୁଥିବ, ମାନେ ବୁଢ଼ା ମାନେ
ସବୁ ଜାଣିଛି।
ସବୁ ଜାଣିଛି ସେ ତ୍ରିକାଳ।
କିଏ ଆଣିଥିଲା? ବଢିଆ ହେଇଛି।
ଜିନ୍ସ ସାର୍ଟଟା ନା?
ହଁ, କିଏ?
ଜୁଜୁ ଖାଉଛି ଆମର, ପଖାଳ ଖାଉଛି ଜୁଜୁ। ପଖାଳ ଭାତ, ମିସର, ଖଟା, ପାମ୍ପଡ଼।
କିଏ କିଣି ଦେଇଥିଲେ? ମାମା କିଣି ଦେଇଥିଲା, ବଢିଆ ହେଇଛି।
ନଉ, ତୁ ପଖାଳ ଖାଇଦେ।
ହଁ, କିଏ ଆଣିଥିଲା? ବଢିଆ ହେଇଛି।
ଜିନ୍ସ ସାର୍ଟଟା ନା?
ହଁ, କିଏ?
ଜୁଜୁ ଖାଉଛି ଆମର, ପଖାଳ ଖାଉଛି ଜୁଜୁ। ପଖାଳ ଭାତ, ମିସର, ଖଟା, ପାମ୍ପଡ଼।
କିଏ କିଣି ଦେଇଥିଲେ? ମାମା କିଣି ଦେଇଥିଲା, ବଢିଆ ହେଇଛି।
ନଉ, ତୁ ପଖାଳ ଖାଇଦେ।
ହଁ।
ଟିକେ ହାଇ ବାଇ କରିଦିଅନ୍ତୁ ଟିକେ। ଯାଉଛ ଠାକୁର ଦେଖତେ, ମନେ କଣ ଆଣିଗଲ? ସୁନି, ବଢିଆ ହେଇଥିଲା ଡ୍ରେସଟା। ତମର ଏ ଡ୍ରେସଟା କୋଉଦିନ ଆଣିଲ?
ମୁଁ ପୁରୀ ଯାଇଥିଲି ଯୋଉ, ସେଇଟାରେ ଆଣିଥିଲି ମୁଁ ଆଉ ଏଇଟା।
ଆମର ତ ଦିନର ରାତି ଭଳିଆ ଦେଖାଯାଉଛି ଘର, ଅନ୍ଧାର ଏତେ। ହଁ, ସେ ଗଛ ହେଇଯାଇଛି, ସବୁ ଅନ୍ଧାର ଦେଖାଯାଉଛି। ହଁ, ଆରେ ମାମୁଁକୁ ଡାକିଲୁ, ମାମୁଁ କୁଆଡ଼େ ଚାଲିଗଲେ? ଖାଇବେ। ହଁ, ସେ ବା ହେଇ ପଖାଳ ଖାଇବେ ମାମୁଁ। ପୂଜା ବାସି ଆମର ପଖାଳ ଖାଇବା। ଆଉ ଆମର ଗରମ ଭାତ, କଲରା ଆଳୁ ଭଜା, ଖଟା, ଏଟା ଆଳୁ ପାଗ, ଆଳୁ ଚକଟା ପାଗ, ଦହିପଖାଳ ପୁରା ଦାବି ଦେବା। ଆଉ ଏଇଟା ମାଇ, ତୁ ଖାଇବୁ ତ ଆଳୁ ଖାଇବୁ ବୋଧେ ୟା ଭିତରୁ। ହଁ, ସେ କ'ଣ କାଟିଦେଲା ଡକ୍ଟର?
ଖାଇବୁ ନା? ଖଟା ଟିକେ ଖା।
ତ ଖାଇକି ଆଇଲା ନା।
ଚିକେନ ଟିକେ ହେଇଛି, ଖା।
ଚିକେନ ହେଇଥିଲେ ଖାଇଥାନ୍ତା, ଆସିଥାନ୍ତା ବାସ୍ନା।
ଭାତ ପୁଣି ମୋର ଅଧିକ ପୁଣି ଦେଇଗଲା।
ତମର ଅଧିକା, ସେ ଖାଇଲାନି ପଖାଳ।
ଆରେ ମୁଁ ଏତେ କଣ ଖାଇବି?
ଖାଇଦିଅ, ଯେତିକି ଖାଇବା କଥା ଖାଅ, ଆଉ କ'ଣ ଅଛି।
ନଷ୍ଟ ପୁଣି କରିବା କଥା।
ଖାଉ, ସିଏ ତାର ଖାଇବନି ଭଜା। କଲରା କିଏ ଖାଇବ? ତ ମାମୁଁ। ରସୁଣ ଫସୁଣ କିଛି ପଡ଼ୁନି, ହଁ, ଖାଲି ଆଳୁ। ପରିବା ଷ୍ଟାଣ୍ଡର ରସୁଣ ଗୋଟେ ମୁଁ ଖୋଜିନି, ଗୋଟେ କଲି ବି ନାହିଁ, ଫାଙ୍କା। କଣ ସେଇଟା କରିଦିଏ। ପଖାଳ ଖାଅ, ବିଲକୁ ଯିବ ଘାସ ବାଛିତେ। ଗରମ ଭାତର ସାଙ୍ଗେ ସାଙ୍ଗେ ପଖାଳ। ମାଙ୍କର ଆମର ଘାଣ୍ଟ। ଏଇଟା କି ଘାଣ୍ଟ? ଖାଲି ପପେୟା ଝୁଡ଼ଙ୍ଗ, ଆଳୁ ଝୁଡ଼ଙ୍ଗ। ଆମର ରୋଷେଇ ଚାଲିଛି। ଭାତ ଡାଲି ହେଇଗଲାଣି ମା, ମାନେ ଭାତ ଅରୁଆ ଭାତଟା କରିଦେଇଥିଲ, ଡାଲିଟା ହେଇଗଲାଣି। ଖାଲି ଘାଣ୍ଟ ତରକାରୀ ଆମ ମା କରୁଛନ୍ତି, ଦେଖନ୍ତୁ। ଆଜି ଆମର ଅଷ୍ଟମୀ ଅଛି ନା, ଉପାସ।
ମାଆଙ୍କର, ସେ ଖାଇବେ ଖାଲି ଟିକେ ଟମାଟୋ ଫୁଟଣ ଦେଇ ଦେଇକି ଭଜା କରିଦେଇ ଖାଇବେ। ଯାଅ ଯାଅ, କ'ଣ ଛେନାଗୁଡ଼ ନେଇକି ଯାଅ, କିଛି ନାହିଁ, ପପେୟା ଦୁଇଟା ନେଇକି ଯାଅ। ହଁ, ସେଇ ଦୁଇଟା ତ ହେଇଛ ନେଇଛି, ଆଉ ଅଛି କ'ଣ ଲୁଗା ଗୁଡ଼ା ଖାଲି।
ଆଉ ଦିଟା ନେଇଛି ନା ଆଉ ଦିଟା ନେଇଛି?
ନା, ଦୁଇଟା ମାତ୍ର ନେଇଯିବା। ମୁଁ ସେ
ଦିଟା ନେଇଛି ନା ଓଜନ।
ସେ କହିଲା ସେ ଖାଇବନି, ଖାଲି ନେଇକି କ'ଣ କରିବା?
ଭାଇ ଗୋଟେ ହାତରେ ଧର, ବ୍ୟାଗରେ ଏଇଟା ଭାଇ
ଧର ଧର, ଭଲସେ ଧରିଥା।
ଗାଡ଼ିଟା।
ଧରିଥା ଭଲସେ। ଟାଟା, ହଁ, ଟାଟା ଟାଟା, ଯା। ତାହେଲେ ପୂଜା ସରିଗଲା ଘରେ ସବୁ। ଆଜି ରୋଷେଇବାସ ସେମିତି ଖାଲି ଟିକେ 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 ହେଇଛି ଘରେ। ମୋତେ ପୁରା ଥଣ୍ଡା ହେଇଯାଇଥିବ କହୁଥିଲି ଯେମିତି। ଆଉ ସେ ପଖାଳ ଫଖାଳ ଯାହା ଖାଇଥିଲେ, ମୁଁ ଟିକେ ଗରମ ଖାଇ ଦେଇଥିଲି, ଆଉ ଖାଇଲିନି। ଆଉ ଆମେ ଯେଉଁ ମୋ ନଣନ୍ଦ ଆସିଥିଲେ, ସେ ବାହାରିକି ପଳେଇଗଲେ, ତାଙ୍କୁ ଯାଇଛନ୍ତି ଛାଡ଼ିବା ପାଇଁ। ସେ ଆସିଲେ ଆମେ ବି ପଳେଇବୁ ବାହାରିକି। ସବୁ ଫାଙ୍କା ହେଇଗଲେ, କେହି ତ ଆସିନଥିଲେ ଏଥର ପୂଜାରେ, କେହି ଘର ଲୋକ ଅଧା ନାହାନ୍ତି। ଆଉ ଦେହ ପା ଭଲ ନାହିଁ, ଯେ ଆସିଥିଲେ ଖାଲି ଝିଅଟା, ସେ ପଳେଇଗଲା। ଆମେ ବାହାରି ପଳେଇବୁ। ଆଉ ଟିକେ ଛାତ ଉପରେ ବୁଲାବୁଲି କରୁଛି, ପଳେଇବୁ। ଆଉ ଭିଡ଼ିଓ ତ ଆଜି ଯାହା ଅଳ୍ପ ଟିକେ ଟିକେ ବନେଇଛି। ସବୁ ଖାଲି ଥକା ମକାରେ ସବୁ ଶୁଆ ଶୋଇ ରେଷ୍ଟ ନେଇଛୁ। କିଏ ମାନେ ରୋଷେଇବାସ ଯାହା ହେଇନି, ଯାହା ମଝିଆ ମା ଟିକେ ଭଜା ଫଜା କରିଥିଲେ, ସେଇ ରୋଷେଇ ହେଇଛି। ଆଉ ସେଇଠି ସବୁ ଖାଇଦେଲେ ମଝିଆ ମା, ସାନ ମା ଯାହା ଭଜା ଫଜା ଭାଜିଥିଲେ। ଆଉ ଭିଡ଼ିଓକୁ ଏଇଠି ରଖୁଛି, ବାଏ ବାଏ।